ବରଦ ବିଶଦଶସ୍ତଂ ଦକ୍ଷିଣଂ ଯସ୍ୟ ହସ୍ତଂ ସଦୟମଭୟଦଂ ତଂ ଚିନ୍ତୟେ ଚିତସଂସ୍ତମ୍। ସବଳକୁଟିଳଶୁଣ୍ଢଂ ଚୈକତୁଣ୍ଡଂ ଦ୍ୱିତୁଣ୍ଡଂ ଗଣପତିମଭିବନ୍ଦେ ସର୍ବଦା ବକ୍ରତୁଣ୍ଡମ୍। ନମସ୍ତେ ଦିବ୍ୟ ଆତ୍ମନ। ଆଜି ଆମେ ପୁଣି ଏକ ନୂତନ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଆମେ ଯେଉଁ ଷଟ୍ ସମ୍ପତ୍ତି କ୍ରମରେ ଆମେ ଆଗରୁ ଆଲୋଚନା କରିସାରିଛେ, ସମ, ଦମ, ଉପରମ। ତ ଆଜି ଚତୁର୍ଥ ବିଷୟଟି ହେଉଛି ତିତିକ୍ଷା। ତିତିକ୍ଷା କହିଲେ କ'ଣ? ତିତିକ୍ଷା କହିଲେ ଗରମ ଏବଂ ଥଣ୍ଡା, ସୁଖ ଓ ଦୁଃଖ ଇତ୍ୟାଦି ସହନକରିବା ଶକ୍ତି। ଆମ ଜୀବନରେ ଅନେକ ପରିସ୍ଥିତି ଆସେ। ସେଇ ପରିସ୍ଥିତି ଭିତରେ କିଛି ଲୋକ ବିବ୍ରତ ହୋଇପଡ଼ନ୍ତି, କିଛି ଲୋକ ତାକୁ ଗ୍ରହଣ କରି ଆଗକୁ ବାଟ ଅତିକ୍ରମ କରିଥାନ୍ତି। ଜଗତ ଆମକୁ ଶାରୀରିକ ସ୍ତରରେ ଗରମ ଥଣ୍ଡା ଇତ୍ୟାଦି, ମାନସିକ ସ୍ତରରେ ସୁଖ ଦୁଃଖ ଇତ୍ୟାଦି ଏବଂ ବୌଦ୍ଧିକ ସ୍ତରରେ ମାନ ଅପମାନ ଇତ୍ୟାଦି ଅନୁଭୂତି ନିରବିଚ୍ଛିନ୍ନ ଭାବରେ ପ୍ରଦାନ କରିଥାଏ। ତେଣୁ ଆମ ପାଇଁ ପରିସ୍ଥିତି କେତେବେଳେ ଅନୁକୂଳ ହୁଏ ତ କେତେବେଳେ ପ୍ରତିକୂଳ ହୁଏ। ଅଧିକାଂଶ ସମୟରେ ପ୍ରାୟ ପ୍ରତିକୂଳ ହିଁ ହୋଇଥାଏ। ଆମେ ଅନୁଭବ କରୁ, ବହୁତ ସମୟରେ ପ୍ରତିକୂଳ ପରିସ୍ଥିତି ଆମ ପାଖରେ ଆସି ପହଞ୍ଚିଥାଏ। ଯେତେବେଳେ ପ୍ରତିକୂଳ ଅବସ୍ଥା ଆସେ, ସେତେବେଳେ ଆମେ ସାଧାରଣତଃ ଅଭିଯୋଗ କରିଥାଉ ବା ଅନ୍ୟମାନଙ୍କୁ ଦୋଷ ଦେଇଥାଉ। ଅଭିଯୋଗ କରୁ ଏବଂ ଅନ୍ୟମାନଙ୍କୁ ଦୋଷ ଯେ ତା ପାଇଁ ଏଇ ଜିନିଷଟା ମୋର ହେଲା, ସିଏ ଯଦି ଏ କାମ ନ କରିଥାନ୍ତା ମୋର। କିନ୍ତୁ ମୋ ନିଜ ଦୋଷକୁ କେବେ ତାକୁ ଦେଖେ ନାହିଁ କି ସେ ପରିସ୍ଥିତିରେ କେମିତି ଅତିକ୍ରମ କରିବାକୁ ହେବ ସେଇ ଜିନିଷ ମୁଁ କେବେ କରେ ନାହିଁ। କେତେକ ଭଗବାନଙ୍କୁ ଦୋଷ ଦିଅନ୍ତି, ଶାସନ, ସମାଜ, ପରିବାର, ନିଜ ଭାଗ୍ୟକୁ ଦୋଷ ମଧ୍ୟ ଦେଇଥାନ୍ତି। ଆଉ କେତେକ ଲୋକ ଭଗବାନଙ୍କୁ ଦୋଷ ଦେବାକୁ ପଛାନ୍ତି ନାହିଁ ଯେ ଭଗବାନ କ'ଣ ସବୁଯାକ ଦୁଃଖ ମୋରି ଭାଗ୍ୟରେ ପ୍ରଦାନ କରିଛନ୍ତି? ଯଦି ମୁଁ ଧନୀ ହୋଇ ଜନ୍ମ ହୋଇଥାନ୍ତି, ତେବେ ମୋତେ ଏତେ ଦୁଃଖ ମିଳିନଥାନ୍ତା। କିଛି ଲୋକ ଏମିତି ବି ଭାବନ୍ତି, ଯଦି ଭଗବାନ ମୋତେ ଧନୀ କରିଦେଇଥାନ୍ତେ, ତାହେଲେ ମୋତେ ଏତେ ଦୁଃଖ ମିଳିନଥାନ୍ତା। ତେଣୁ ସେମାନେ ଭଗବାନଙ୍କୁ ବି ମଧ୍ୟ ଦୋଷ ଦେବାକୁ ପଶ୍ଚାତପଦ ହୋଇନଥାନ୍ତି। ସମସ୍ତେ ମୋ ବିରୁଦ୍ଧରେ ଲାଗିଛନ୍ତି, ଏହା କେବଳ ମୋ ପାଇଁ କାହିଁକି ଘଟୁଛି? ଯେ ସବୁଗୁଡ଼ାକ ମୋରି ପାଇଁ କେବଳ ଘଟୁଛି, ମୋ ପାଇଁ ଘଟୁଛି, କାହିଁ ଅନ୍ୟମାନଙ୍କୁ ତ ଏମିତି ହେଉନାହିଁ? ଏଇ ଭାବନା ତା ଭିତରେ ସବୁବେଳେ ଆସେ। ମୋର ସବୁ ସମସ୍ୟା କେବଳ ଏଇ ପର୍ଟିକୁଲାର ଗୋଟେ ଲୋକକୁ ସେ ଇଙ୍ଗିତ କରି କୁହେ, ତାରି ପାଇଁ ମୋର ସବୁ ସମସ୍ୟା। ଇଭିନ୍ ଆମେ ପିଲାମାନେ ମଧ୍ୟ କୁହନ୍ତି ଯେ ବାପାଙ୍କ ପାଇଁ ପରା ଏ ପ୍ରୋବ୍ଲେମ୍ ହେଲା। ଆଉ କିଛି ପିଲା କୁହନ୍ତି ମା ପାଇଁ ଏଇ ପ୍ରୋବ୍ଲେମ୍ ହେଲା। ତେଣୁ ବାସ୍ତବରେ ଠିକ୍ ଜିନିଷ ନ ବୁଝି ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ ସମାଲୋଚନା ମଧ୍ୟ କରିଥାଉ, ଦୋଷ ମଧ୍ୟ ଦେଇଥାଉ। ପ୍ରତିକ୍ରିୟା ଆସିଲେ ମଧ୍ୟ ଜଣେ କିଭଳି ସେଇ ପରିସ୍ଥିତିକୁ ଅତିକ୍ରମ କରିବ ବା ସେଇ ଯେଉଁ କିଭଳି ମାନେ ଅଭ୍ୟାସ ତା ଭିତରେ ରହିବା ଦରକାର, ଯାହାଫଳରେ ସେ କୌଣସି ପରିସ୍ଥିତିକୁ ଅତିକ୍ରମ କରିଯାଇ ପାରିବ ବା ମୁକାବିଲା କରିଯାଇ ପାରିବ। ପ୍ରତିକୂଳ ପରିସ୍ଥିତି ଗୁଡ଼ିକରେ ପ୍ରତିକ୍ରିୟା ପ୍ରକାଶ ନ କରି, ଅଭିଯୋଗ ବା ଦୋଷ ନ ଦେଇ ସହଜ ଭାବରେ ଖୁସି ମନରେ ଗ୍ରହଣ କରିବାକୁ ତିତିକ୍ଷା କୁହାଯାଏ। ତାହେଲେ ପ୍ରତିକୂଳ ପରିସ୍ଥିତିରେ ସେଇକୁ ସହଜ ଭାବରେ ଗ୍ରହଣ କରି, ସେ ପ୍ରତିକୂଳ ପରିସ୍ଥିତି ସହଜ ଭାବରେ ଗ୍ରହଣ କରି ତାକୁ ଫେସ୍ କରିବା, ମୁକାବିଲା କରିବାକୁ ତିତିକ୍ଷା ବୋଲି ଆମେ ଏଠି କହିଥାଉ ବା ତିତିକ୍ଷା ବୋଲି କୁହନ୍ତି। ମୁଁ ସେହିପରି ବୋଲି ଆଗରୁ ଜାଣିଛି, ମୋ ବିଷୟରେ ମୁଁ ଯାହା ଜାଣେ ନାହିଁ। ତେଣୁ ଜଣେ ସାଧୁକୁ ଯେତେବେଳେ ଆମେ ଅପମାନିତ କରୁ, ସିଏ ତାକୁ ସହଜରେ ଗ୍ରହଣ କରିନିଅନ୍ତି। ସେ କହନ୍ତି, ଆଉ ମୁଁ ତ ସେଇଭଳିଆ ଲୋକ, ଆଉ ମୁଁ ତ ଅପମାନ ଆପଣ ଯେଉଁ କରୁଛନ୍ତି, ମୋର ତ ପ୍ରକୃତି ସିଏ, ଆପଣ ଅପମାନ କଲେ ମାନେ ମୋତେ କ'ଣ ଅସୁବିଧା ହେଲା? ତେଣୁ ସେ ସାଧୁ ଲୋକ ମଧ୍ୟ ଏଇଭଳି ଭାବରେ ସେ ତାଙ୍କ ଜୀବନରେ ମାନେ ତାକୁ ସହଜରେ ଗ୍ରହଣ କରିନିଅନ୍ତି। ଆମେ ଦେଖିଛୁ ସାଧାରଣ ଭାବରେ ଆମେ ଯେତେବେଳେ କାରରେ ହେଉ, ବସ୍ରେ ହେଉ ଏବଂ ମୋଟରସାଇକେଲରେ ଗଲାବେଳେ ବେଳେବେଳେ ଆମେ ଯେଉଁ ଯାଉ ଗାଡ଼ି ମାନଙ୍କରେ, ତ ସେତେବେଳେ ଆମେ ଦେଖିଛୁ ଯେ କିଛି ଗାଡ଼ିରେ ଗଲାବେଳେ ବହୁତ କଷ୍ଟ ଅନୁଭବ ହୁଏ, କିଛି ଗାଡ଼ିରେ ଗଲାବେଳେ ଟିକେ ସହଜ ଲାଗେ ବା ଏତେ କଷ୍ଟ ଜଣାପଡ଼େ ନାହିଁ। କାହିଁକି? ଯେଉଁ ଗାଡ଼ିର ସକାବଜରଟି ଖରାପ ଥିବ, ତାହେଲେ ସେ ଗାଡ଼ିଟି ଆମକୁ କ'ଣ କରିବ ନା ଗାଡ଼ିରେ ଗଲେ ଅଣ୍ଟା ପିଠି ଦରଜ ହେବ, କଷ୍ଟ ଅନୁଭବ। କିନ୍ତୁ ଯେଉଁ ଗାଡ଼ିର ସକାବଜର ପରଫେକ୍ଟ ଥାଏ, ତାହେଲେ ସେ ଗାଡ଼ିରେ ବସିଲେ ଆମକୁ କଷ୍ଟ ହୁଏନି। ତ ସକ୍ ଅବଜର୍ଭର ମାନେ ସକ୍ଟାକୁ ଆବଜର୍ଭ କରିନେବା ବା ଅବଜର୍ଭ କରିନେବାର ଶକ୍ତି ସେଇ ଗାଡ଼ିର ଅଛି, ସକ୍ ଆବଜରଟା ତାର ପରଫେକ୍ଟ ଅଛି। ସେଇଭଳି ଆମ ଜୀବନରେ ଆମେ ଯଦି ସକ୍ ଅବଜର୍ଭର ବା ଆମ ଜୀବନରେ ରହିବ ନାହିଁ ବା ଆମେ ସକ୍ଟାକୁ ଅବଜର୍ଭ କରିପାରିବା ନାହିଁ, ସବୁବେଳେ ରିଆକ୍ଟିଭ ହେବା, ତାହେଲେ କ'ଣ ହେବ ନା ଆମ ଜୀବନରେ ଅନେକ ଦୁଃଖ ମାଡ଼ି ଆସିବ। ଆମ ଜୀବନଟା ଆଉ ସହଜ ହେବ ନାହିଁ। ଜୀବନ ଯେମିତି ଗାଡ଼ିରେ ଗଲାବେଳେ ସକ୍ ଆବଜର ନଥିଲେ ଯେ ସେ ଗାଡ଼ିରେ ଯିବାକୁ କଷ୍ଟ ଅନୁଭବ ହୁଏ, ସେଭଳି ଜୀବନଟା କଷ୍ଟରେ ବିତିବାକୁ ଲାଗିବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ସେ ସକାବଜର ଭଳି ଆମ ଜୀବନରେ ପରିସ୍ଥିତିକୁ ସହିବାକୁ ପଡ଼ିବ। ପରିସ୍ଥିତିକୁ ସହି, ସେ ପ୍ରତିକୂଳ ପରିସ୍ଥିତିକୁ ସହି ମୁକାବିଲା କରିବାକୁ ପଡ଼ିବ। ତେଣୁ ନିଜର ସାମାନ୍ୟ ଦୁଃଖରେ ଆମେ ଭାରାକ୍ରାନ୍ତ ହୋଇଥାଉ। ସେଗୁଡ଼ିକ ଆମକୁ ବଡ଼ ପରି ଲାଗନ୍ତି, କିନ୍ତୁ ଯେତେବେଳେ ଆମେ ଅନ୍ୟମାନଙ୍କର ଦୁଃଖ ଦେଖୁ, ସେତେବେଳେ ନିଜ ଦୁଃଖକୁ ସହନୀୟ କରିବା ପାଇଁ ଆମ ପାଖରେ ଶକ୍ତି ମିଳିଯାଏ। ଯେମିତି ଆମର ଧର ବେଳେବେଳେ ଆମେ କହୁ, ବାପା ମୋତେ ଗୋଟେ ଭଲ ଜୋତା ଦେଇନ, ମୁଁ ପିନ୍ଧିପାରୁନି, ଆଉ ଅଭିଯୋଗ କରୁ। ପିଲାମାନେ ବି ଅଭିଯୋଗ କରନ୍ତି, ଭଲ ଜୋତାଟେ ତୁମେ ତ ଦେଇପାରୁନ, ମୋତେ କାହିଁ ଜନ୍ମ କରିଛ, ଭଲ ଟିକେ ଖାଇବାକୁ ଦେଇପାରୁନ। କିନ୍ତୁ ଯେତେବେଳେ ଆମେ ଦେଖୁ ଆମ ସାଙ୍ଗରେ ଗୋଟେ ପିଲା ଖାଲି ପାଦରେ ମଧ୍ୟ ସିଏ ଚଳପ୍ରଚଳ କରୁଛି, ତେଣୁ ସେତେବେଳେ ଆମର ସେ ଭାବନା ଟିକେ ଦୂର ହୁଏ। ଖାଇବାକୁ ଠିକ୍ ସେ ପାଉନି, ରିସେସ୍ରେ ଖାଇବାକୁ ଶୁଖିଲା ରୁଟିଟେ ଆଣିଛି, କିନ୍ତୁ ଆମକୁ ଆମର ବାପା ମା' ଟିକେ ଭଲ ଖାଦ୍ୟ ଦେଇଛନ୍ତି। ତେଣୁ ତାକୁ ଦେଖିଲା ପରେ, ଏଇସବୁ ପରିସ୍ଥିତିକୁ ଦେଖିଲା ପରେ ଆମ ମନରେ ଟିକେ ପରିବର୍ତ୍ତନ ଆସେ। ତ ପ୍ରତିକୂଳ ପରିସ୍ଥିତିରେ ଆପତ୍ତି କରିବା ଏବଂ ଉଦ୍ବିଗ୍ନ ଭାବରେ ଚିନ୍ତା କରିବା ଅଭ୍ୟାସ ଦ୍ୱାରା ଆମର ସହନ ଶକ୍ତି ମଧ୍ୟ କମିଯାଏ। ତ ପ୍ରତିକୂଳ ପରିସ୍ଥିତି ଆସେ, ଧୀରେ ଧୀରେ ଆମେ ରିଆକ୍ଟିଭ ହେଉ। ଏ ରିଆକ୍ଟିଭ ହେଲା ପରେ ଆମର ସହନ ଶକ୍ତି କମିଯାଏ। ଛୋଟିଆ ଛୋଟିଆ କଥାରେ ଆମେ ମଧ୍ୟ ଚିଡ଼ଚିଡ଼ି ହେବାକୁ ଲାଗୁ। ତେଣୁ ଯେତେବେଳେ ଗୋଟେ ପରିସ୍ଥିତି ଆସେ, ଆମେ ସେତେବେଳେ ତାକୁ କ'ଣ କରୁ? ଯେମିତି କିଛି ସମୟ ପାଇଁ, ଯେମିତି ଧର ଗରମ ହେଲା ବହୁତ, ଗୋଟେ ଗରମ ଖରାଦିନ ଆସିଲା, ଗରମ ହେଲା, ତ ଆମେ ସେତେବେଳେ କହୁ, ଏ ଗଲା ବର୍ଷ ଅପେକ୍ଷା ଏଥର ଅଧିକ ଗରମ ହେଉଛି, ଏଇ ଘରେ ରହିହେବନି। ତେଣୁ ବିଭିନ୍ନ ପ୍ରକାର ଦେହ ଝାଳରେ ବୁଡ଼ି ଯାଉଛି। କିନ୍ତୁ ଯଦି ଆମେ ତାକୁ ଏଭଳି ଭାବରେ କହିଥାନ୍ତେ ବା ଭାବିଥାନ୍ତେ ଯେ ଗରମ ତ ହେଉଛି, ଆଉ କ'ଣ କରିବା, ତାହେଲେ ଆଉ ଅଧିକ ଭାବନା ଆମର ଆସନ୍ତା ନାହିଁ କି? ତ ଗରମ ଆସିଛି, ସମସ୍ତଙ୍କ ପାଇଁ ଗରମ ଆସିଛି, ସହିବାକୁ ପଡ଼ିବ, ସହିବା ଆଉ କ'ଣ। ଏଭଳି ଯଦି ଭାବନା ଆସେ, ତାହେଲେ ଆମର କୌଣସି ଆଉ ଫର୍ଦର କିଛି ଭାବନା ଆମ ଭିତରକୁ ଆସିବ ନାହିଁ। ତେଣୁ ଗୋଟିଏ ଭାବନାରେ ଯେମିତି ସେଥିରେ ପୂର୍ଣ୍ଣଚ୍ଛେଦ ହେଇଗଲା। ତେଣୁ ଏଇଭଳି କିଛି ପରିସ୍ଥିତିକି ଆମେ ମଧ୍ୟ ତାକୁ କ'ଣ କରିପାରିବା? ଖୁବ୍ କମ୍ ସମୟ ଭିତରେ ତାକୁ ଏଡ଼େଇ ଦେଇପାରିବା। କିନ୍ତୁ ପରିସ୍ଥିତି ଆମ ହାତରେ ନାହିଁ। ପରିସ୍ଥିତି ଆସିବ, ପ୍ରତିକୂଳ ପରିସ୍ଥିତି ଆସିବ। ଅନୁକୂଳ ଅପେକ୍ଷା ପ୍ରତିକୂଳ ପରିସ୍ଥିତି ଅଧିକ ଆସେ, ଆସୁଛି ମଧ୍ୟ, ଆସିବ ମଧ୍ୟ। କିନ୍ତୁ ପରିସ୍ଥିତିକୁ କିଭଳି ମୁକାବିଲା କରିବା, ସେଇଟା ଆମ ହାତରେ ଅଛି। ଯଦି ଆମ ଭିତରେ ଏଇ ସହନ ଶକ୍ତିଟି ରହିବ ଏବଂ ପରିସ୍ଥିତିକି ମୁକାବିଲା କରିବାର କୌଶଳ ଆମ ପାଖରେ ରହିବ, ତାହେଲେ ଆମେ ଏତେ ଉଦ୍ବିଗ୍ନ ହେବା ନାହିଁ। ତେଣୁ ଏଇ ଯେଉଁ ସହନ ଶକ୍ତି, କୌଣସି କାମ କଲାବେଳେ ଯେଉଁ ସହନ ଶକ୍ତି ଆମ ଦରକାର ପଡ଼େ, ଯେମିତି ଆମେ ଯେତେବେଳେ ସ୍ପିରିଚୁଆଲ୍ ଲାଇନ୍ରେ, ଆଧ୍ୟାତ୍ମିକ ଲାଇନ୍ରେ ଆମକୁ ଗଲାବେଳେ ଆମକୁ ବସିକିରି ଧ୍ୟାନ କରିବାକୁ ପଡ଼େ, ମନ ଉପରେ ସବୁବେଳେ ଲକ୍ଷ୍ୟ ବା ଦୃଷ୍ଟି ରଖିବାକୁ ପଡ଼େ। ବେଳେବେଳେ କିଛି ଲୋକ ଶ୍ୱାସ ଉପରେ ଦୃଷ୍ଟି ରଖନ୍ତି। ତେଣୁ ସବୁବେଳେ ଯେମିତି ଗୋଟେ ଅଭ୍ୟାସ କରିବାକୁ ପଡ଼େ। ତେଣୁ ଆକୁ ଯେଉଁ ପରିସ୍ଥିତି ଆସୁ, ସେ ପରିସ୍ଥିତି ଭିତରେ ଅଭ୍ୟାସ କରିବାକୁ ପଡ଼େ। ତେଣୁ ଯଦି ଆମେ ଏଇ କଷ୍ଟ ସହିକିରି ଆମେ ପରିସ୍ଥିତିକି ମୁକାବିଲା କରିପାରିବା, ତାହେଲେ ଆମ ଜୀବନ ସୁଖ, ଶାନ୍ତି, ଆନନ୍ଦମୟ ହେବ, ଯାହାକୁ ସାଧାରଣ ଭାବରେ ଆମେ ତିତିକ୍ଷା ବୋଲି କହିଥାଉ। ଆମର ଯେଉଁ ଆଧ୍ୟାତ୍ମିକ ଭାଷାରେ ଆମେ ତାକୁ କହୁ ତିତିକ୍ଷା। ତେଣୁ ଆମେ ଆଜି ତିତିକ୍ଷା ବିଷୟରେ ଜାଣିଲେ। ତେଣୁ ଏଇ ଜିନିଷ ଯେଉଁ ଆମେ ଆଲୋଚନା କରୁଛେ, ଆକୁ ଟିକେ ଆପଣମାନେ ସ୍ଥିର ମନରେ ଟିକେ ଦେଖନ୍ତୁ ଆଉ ଟିକେ ଭାବନ୍ତୁ ସେ ବିଷୟରେ। ନିଶ୍ଚିତ ଜୀବନରେ ପରିବର୍ତ୍ତନ ଆସିବ। ଆଉ ଅଧିକ କିଛି ନ କହି ଏଇ ଅଧ୍ୟାୟଟିକୁ ଆମେ ଏଇଠି ସମାପ୍ତ କରିବା। ରଖୁଛୁ, ନମସ୍କାର।